ଦେବଦେବ ଜଗନ୍ନାଥ ପ୍ରଣତାର୍ତି ବିନାଶନ, ତ୍ରାହି ମାଂ ପୁଣ୍ଡରୀକାକ୍ଷଂ ପତିତଂ ଭବସାଗରେ। ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତରେ ମଙ୍ଗଳମୟ ସେହି ମହାପ୍ରଭୁ, ଯିଏ ଏକସ୍ୟ ଅନେକାହା ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଚତୁର୍ଦ୍ଧା ମୂର୍ତ୍ତି ସ୍ୱରୂପରେ ରତ୍ନସିଂହାସନରେ ବିରାଜମାନ କରିଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ହେଉଥିବା ଦିବସର ପ୍ରଥମ ଆଳତୀ ହେଉଛି ମଙ୍ଗଳ ଆଳତୀ। ସେଥିପାଇଁ ଏହାର ଦର୍ଶନ ଅତ୍ୟନ୍ତ ପୁଣ୍ୟପ୍ରଦ। ପ୍ରତ୍ୟେକ ଦିନ ପୂର୍ବ ରାତ୍ରର ପହୁଡ଼ ପୂର୍ବରୁ ଠାକୁରମାନେ ଯେତେବେଳେ ନାନାଦି ପୁଷ୍ପ ମାଲ୍ୟ, ଗୀତ ଗୋବିନ୍ଦ ଖଣ୍ଡୁଆ ପାଟରେ ଆଭୂଷିତ ହୋଇଥାନ୍ତି, ବଡ଼ସିଂହାର ବେଶ ହୋଇଥାନ୍ତି, ହୃଦ ପଦକଠାରୁ ଆରମ୍ଭ କରି କରପଲ୍ଲବ, ନାକଗୁଣା, ନାକୁଆସି ଲାଗି ହୋଇଥାନ୍ତି, ଏହି ଅପୂର୍ବ ଦିବ୍ୟ ଭବ୍ୟ ବଡ଼ସିଂହାର ବେଶ ଥାଇ ତା ପରଦିନ ଦ୍ୱାର ଫିଟା ନୀତି ସରିବା ପରେ ମହାପ୍ରଭୁଙ୍କର ଦିବ୍ୟ ମଙ୍ଗଳ ଆଳତୀ ହୋଇଥାଏ। ସେଥିପାଇଁ ସର୍ବପ୍ରଥମେ ଠାକୁରମାନଙ୍କର କର୍ପୂର ଆଳତୀ କରାଯାଏ, ତାପରେ 21 ବତୀ ଆଳତୀ କରାଯାଏ ଏବଂ ଶେଷରେ ପିଠଉ ଆଳତୀ ବା ପିଷ୍ଟକାବର୍ତ୍ତୀ କରାଯାଏ। ଶ୍ରୀମନ୍ଦିରର ପରମ୍ପରା ଅନୁଯାୟୀ ଏହି ଭବ୍ୟ ମଙ୍ଗଳ ଆଳତୀକୁ ଦର୍ଶନ କରି ଦର୍ଶନାର୍ଥୀ, ସେବକ ଏବଂ ଭକ୍ତମାନେ ପିଷ୍ଟକ ଆଳତୀ ଏବଂ ତୁଳସୀକୁ ସେବା କରିଥାନ୍ତି। ପାଳିଆ ସେବକମାନେ ଏହି ପ୍ରସାଦକୁ ଭକ୍ତମାନଙ୍କୁ ବିତରଣ କରିବା ସହିତ ଆଳତୀ କର୍ପୂରକୁ ଆଖିରେ ଲଗାଇଥାନ୍ତି। ଶାସ୍ତ୍ର ପୁରାଣମାନଙ୍କରେ ବିଶ୍ୱାସ କରାଯାଇଛି, ପ୍ରତ୍ୟହ ମହାପ୍ରଭୁଙ୍କର ଏହି ମଙ୍ଗଳ ଆଳତୀ ଦର୍ଶନ କଲେ ଅନେକ କଲ୍ୟାଣ ସାଧିତ ହେବା ସହିତ ସମସ୍ତ ପାପ କ୍ଷୟ ହୋଇଥାଏ। ସର୍ବ ପାପ ପ୍ରଶମନଂ। ଏହି ମଙ୍ଗଳ ଆଳତୀ ରୋଗ ଶୋକ ମଧ୍ୟ ଦୂର କରିଥାଏ, ତ୍ରିତାପ ହରଣ କରିଥାଏ। ସେଥିପାଇଁ ସମସ୍ତ ଭକ୍ତ, ଦର୍ଶନାର୍ଥୀ, ସାଧୁ ସନ୍ଥ ଭକ୍ତମାନଙ୍କ ଠାରୁ ଆରମ୍ଭ କରି ସମସ୍ତେ ଗରୁଡ଼ ସ୍ତମ୍ଭ ଠାରୁ ରତ୍ନବେଦୀ ପର୍ଯ୍ୟନ୍ତ ଉପସ୍ଥିତ ହୋଇ ମହାପ୍ରଭୁଙ୍କର ଏହି ଦିବ୍ୟ ଭବ୍ୟ ପତିତ ପାବନଙ୍କର ଆଳତୀ ଏବଂ ରତ୍ନ ସିଂହାସନରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ଆଳତୀକୁ ଦର୍ଶନ କରିଥାନ୍ତି। ଆନନ୍ଦରେ ହରିବୋଲ, ଜୟ ଜଗନ୍ନାଥ ସଂକୀର୍ତ୍ତନ ହୁଳହୁଳି ମଧ୍ୟରେ ମହାପ୍ରଭୁଙ୍କର ଏହି ମଙ୍ଗଳ ଆଳତୀ ସମ୍ପାଦନ କରାଯାଏ। ସେଥିପାଇଁ ଶ୍ରୀମନ୍ଦିର ସ୍ୱତ୍ତ୍ୱଲିପିରେ ବର୍ଣ୍ଣନା କରାଯାଇଛି, ପାଳିଆ ପୁଷ୍ପାଳକ ସେବକମାନେ ମହାପ୍ରଭୁଙ୍କର ଏହି ମଙ୍ଗଳ ଆଳତୀ କରନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ଭିତରଚ୍ଛ ମହାପାତ୍ର ମଙ୍ଗଳ ଆଳତୀ କରିଥାନ୍ତି ଏବଂ ପାଳିଆ ମେକାପ ସେବକ ତିନୋଟି କର୍ପୂର ଆଳତୀ ଦାନି ଆଣି ତିନି ଠାକୁରଙ୍କ ସମ୍ମୁଖରେ ରଖିବା ପରେ ଗରାବଡ଼ୁ ହାତ ଆଣି ଦିଅନ୍ତି। ପୁଷ୍ପାଳକ ଏବଂ ଭିତରଚ୍ଛ ମହାପାତ୍ର ହାତ ଧୋଇବା ପରେ ପାଳିଆ ମେକାପ ସେବକ କର୍ପୂର ଆଳତୀ ଲଗାଇ ଦିଅନ୍ତି ଏବଂ ତାପରେ କର୍ପୂର ଆଳତୀ କରାଯାଏ। କର୍ପୂର ଆଳତୀ ପରେ ସୁଆରବଡ଼ୁ ସେବକ 21 ବତୀ ଆଳତୀ ବୈଠାରେ 21ଟି ଘିଅବତୀ ସଜାଡ଼ି ତିନି ଠାକୁରଙ୍କ ସମ୍ମୁଖରେ ରଖନ୍ତି। ପୁନର୍ବାର ହାତୁଆଣି ହେଲା ପରେ ତିନି ସେବକ ତିନି ବାଡ଼ରେ ସେହି କର୍ପୂର 21 ବତୀ ଆଳତୀ କରନ୍ତି ଏବଂ ତାପରେ ପିଷ୍ଟକାବର୍ତ୍ତୀ ବା ପିଠଉ ଆଳତୀ କରାଯାଏ। ଏହିପରି ଭାବରେ କର୍ପୂର ଆଳତୀ, 21 ବତୀ ଆଳତୀ ଏବଂ ପିଠଉ ଆଳତୀ ବା ପିଷ୍ଟକାବର୍ତ୍ତୀ ମହାପ୍ରଭୁଙ୍କୁ ନିବେଦନ କରାଯାଏ। ସେଥିପାଇଁ ମହାପ୍ରଭୁଙ୍କର ଏହି ଦିବ୍ୟ ଭବ୍ୟ ମଙ୍ଗଳ ଆଳତୀ ସମସ୍ତ ପ୍ରକାର ପୁଣ୍ୟ ପ୍ରଦାୟକ ବୋଲି ବିବେଚନା କରାଯାଏ। ମହାପ୍ରଭୁଙ୍କର ଏହି ମଙ୍ଗଳ ଆଳତୀ ନୀତି ସହିତ ସମ୍ପୃକ୍ତ ସେବକମାନେ ହେଉଛନ୍ତି ଭିତରଚ୍ଛ ମହାପାତ୍ର, ପାଳିଆ ପୁଷ୍ପାଳକ, ଗରାବଡ଼ୁ, ସୁଆରବଡ଼ୁ ଏବଂ ପାଳିଆ ମେକାପ ସେବକ। ଭିତରଚ୍ଛ ମହାପାତ୍ର ମହାପ୍ରଭୁଙ୍କ ବାଡ଼ରେ କର୍ପୂର 21 ବତୀ ଆଳତୀ, କର୍ପୂର ଆଳତୀ ଆଦି କରିବା ପରେ ପିଷ୍ଟକାବର୍ତ୍ତୀ ଆଳତୀ କରିଥାନ୍ତି। ତା ସହିତ ସୁଦର୍ଶନ, ଶ୍ରୀ ମାଧବ, ଶ୍ରୀଦେବୀ ଏବଂ ଭୂଦେବୀଙ୍କର ଆଳତୀ ମଧ୍ୟ କରିଥାନ୍ତି। ଅରୁଆ ଚାଉଳ ଚୁନା, ତା ସହିତ ଦହି ଏବଂ କର୍ପୂର ମିଶାଇ ପିଷ୍ଟକାବର୍ତ୍ତୀ ବା ପିଠଉ ଆଳତୀକୁ ସୁଆରବଡ଼ୁ ସେବକ ପ୍ରସ୍ତୁତ କରି ପୁଷ୍ପାଳକ ଏବଂ ଭିତରଚ୍ଛ ମହାପାତ୍ରଙ୍କ ହସ୍ତକୁ ବଢ଼ାଇ ଦେଇଥାନ୍ତି। ସ୍ୱତନ୍ତ୍ର ଭାବରେ ମଙ୍ଗଳ ଆଳତୀ ମହାପ୍ରଭୁଙ୍କର କରାଯାଏ। ସୁନ୍ଦର ଭାବରେ ବଡ଼ସିଂହାର ବେଶରେ ବିରାଜମାନ କରିଥିବା ରତ୍ନବେଦୀ ଉପରେ, ଲକ୍ଷେ ଶାଳ ଗ୍ରାମ ଉପରେ, ଶ୍ରୀଯନ୍ତ୍ର ଉପରେ ଅଧିଷ୍ଠିତ ସେହି ରତ୍ନ ମଣ୍ଡପ, ନୀଳାଦ୍ରି ମଣ୍ଡପ ଜଗତି ଉପରେ ମହାପ୍ରଭୁଙ୍କର ଏହି ଦିବ୍ୟ ଭବ୍ୟ ମଙ୍ଗଳ ଆଳତୀର ଦର୍ଶନ କରି ସମସ୍ତେ ନିଜକୁ ଧନ୍ୟ ମନେ କରିଥାନ୍ତି। ଓଁ ଶ୍ରୀ ଶ୍ରୀ ଜଗନ୍ନାଥାୟ ନମୋ ନମଃ।